କଟକରୁ ବସ୍ ଷ୍ଟାଣ୍ଡରେ ଆସୁଥିଲେ, ବସ୍ ଷ୍ଟାଣ୍ଡରେ ପହଞ୍ଚିଲେ ବାଦାମବାଡ଼ି ବାଦାମବାଡ଼ି ଶୁଭୁଥିଲା। ଏବେ ଆଉ ବାଦାମବାଡ଼ି ଶୁଭୁନି, ବାଦାମବାଡ଼ି ଆଉ ନାହିଁ। ଏଇଠି କୋଣାର୍କ ହେଇଯାଇଛି। ଆଉ ଏଇଟା ଗୋଟେ ନୁହେଁ, ଏଇଭଳି 10 ଜାଗା ମଧ୍ୟ ଅଛି। ହାଇ ସାଙ୍ଗମାନେ, ଜୟ ମା ବିରଜା। ମୁଁ ବାପି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସାରାଣୀ ଏଣ୍ଟରଟେନମେଣ୍ଟର ଆଉ ଏକ ନୂଆ ବ୍ଲଗ୍କୁ। ଏବେ ଅଛନ୍ତି ଆମ ସାଙ୍ଗରେ ମୋ ସାଙ୍ଗ ନିରଞ୍ଜନ ବାବୁ। ଆମେ ଏବେ ଆସି ପହଞ୍ଚିଛୁ। ଆଉ ବାଦାମବାଡ଼ି ଏଠି ଆଉ ନାହିଁ, ଏବେ ଖାନନଗର ପାଖରେ ଅଛି। ଦେଖନ୍ତୁ, କଟକ ନେତାଜୀ ବସ୍ ଟର୍ମିନାଲ। ଆଗରୁ ଯେଉଁ ଆମେ ଆସୁଥିଲେ କଟକରୁ ବସ୍ ଷ୍ଟାଣ୍ଡରେ ଆସୁଥିଲେ, ବସ୍ ଷ୍ଟାଣ୍ଡରେ ପହଞ୍ଚିଲେ ବାଦାମବାଡ଼ି ବାଦାମବାଡ଼ି ଶୁଭୁଥିଲା। ଏବେ ଆଉ ବାଦାମବାଡ଼ି ଶୁଭୁନି, ବାଦାମବାଡ଼ି ଆଉ ନାହିଁ। ଏବେ ଖାନନଗର ପାଖରେ ବସ୍ ଷ୍ଟାଣ୍ଡ ତିଆରି ହେଇଛି। ଦେଖନ୍ତୁ, ତା ଭିତରେ ଅଛି ବସ୍ ଷ୍ଟାଣ୍ଡ ଅଛି, ଆଉ ରହିଛି ମଧ୍ୟ ଆହାର କେନ୍ଦ୍ର। ଆମେ ଯାଇ ଦେଖିବା ଆହାର କେନ୍ଦ୍ର କେମିତି କ'ଣ ଲୋକ ଖାଉଛନ୍ତି, କେମିତି ସାଜସଜା ହେଇଛି, ବହୁତ ଷ୍ଟାଇଲରେ ସଜା ହେଇଛି ଆମେ ଶୁଣିଛୁ। ଆଉ ଯାଇ ଭିତରେ ଦେଖିବା, ବହୁତ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, ପୁରା ପାର୍କ ଭଳି ହେଇଛି। ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ଅଲ୍ ବଟନ୍ କ୍ଲିକ୍ କରିବେ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ କମେଣ୍ଟରେ ଜଣାଇବେ କେଉଁମାନେ ଆସି ଦେଖିଛନ୍ତି, ଭଲ ଲାଗିଲା କି ନାହିଁ। ଏଠି ଦେଖନ୍ତୁ, ଯେଉଁମାନେ ବାଇକ୍ ଆଣିଛନ୍ତି, ଏଇ ବାଇକ୍ ଷ୍ଟାଣ୍ଡ ଅଛି, ଷ୍ଟାଣ୍ଡରେ ରଖୁଛନ୍ତି। କେତେ ଟଙ୍କା ନେଉଛନ୍ତି ଷ୍ଟାଣ୍ଡରେ ରଖିଲେ ବାଇକ୍? 10 ଟଙ୍କା ଲେଖେ ଆଜ୍ଞା। ବସ୍ ଟର୍ମିନାଲ ଭିତରକୁ ଯେଉଁମାନେ ଯିବେ, ବାଇକ୍ ଯେଉଁମାନେ ଆଣିଥିବେ ଏଇଠି ରଖିବେ, ଏଇ ରାସ୍ତା ଦେଇ ଆସିବେ, ବାଇକ୍ ଏଇଠି ରଖିବେ, 10 ଟଙ୍କା ଲେଖେ ବାଇକ୍ ଟିକେଟ୍। ଆଉ ବସ୍ ଷ୍ଟାଣ୍ଡ ଭିତରେ ବାଇକ୍ ବସିକି ବୁଲି ପାରିବେନି। ଯେମିତି ବାଦାମବାଡ଼ି ଭିତରେ ବସ୍ ପାଖକୁ ବାଇକ୍ ନେଇକି ଯାଉଥିଲେ, ସେମିତି ହେଇପାରିବନି। ବାଇକ୍ ଏଇଠି ରଖିକି ଯିବାକୁ ପଡ଼ିବ ବସ୍ ପାଖକୁ। ବହୁତ ଲୋକ ଅଛନ୍ତି ଭିତରେ, ଆମେ ଯାଇ ଦେଖିବା କ'ଣ କେମିତି। ଯେମିତି ପାର୍କରେ ଠିଆ ହେଲା ଭଳିଆ ଲାଗୁଛି ନା? ଏଇଠି କୋଣାର୍କ ହେଇଯାଇଛି। ଆଉ ଏବେ 3:30 ବାଜିଛି ନା? ଦେଖନ୍ତୁ, SBI ATM ଅଛି, ଆଉ ATM ସାଇଡ଼୍ରେ କୋଣାର୍କ ଚକ୍ର ଲାଗିଛି, ଲୋକମାନେ ଫଟୋ ଉଠାଉଛନ୍ତି। ତା ଭିତରଟା ବି ଦେଖନ୍ତୁ, ରେଷ୍ଟ ରୁମ୍ ରହିଛି। ଦେଖନ୍ତୁ, ଆମେ ଏବେ ଆହାର କେନ୍ଦ୍ର ଭିତରେ ଅଛୁ, ଆଉ କେତେ ସୁନ୍ଦର ଭାବରେ ଆହାର କେନ୍ଦ୍ର ସଜାଯାଇଛି। ପୁରା ବହୁତ ବଢ଼ିଆ ଲାଗୁଛି, ଯେମିତି 5 ଷ୍ଟାର୍ ହୋଟେଲ ବି ଏମିତି ଲାଗିବନି। ଏତେ ସଜାଯାଇଛି ଯେ ଦେଖନ୍ତୁ, ହାତ ଧୋଇବାକୁ କେମିତି ସଜାଯାଇଛି। ଖାଲି ଦବା ହବ, ଓକେ, ପୁଣି ଅଟୋମେଟିକ୍ ବନ୍ଦ ହବ ନାଇଁ? ଆଗରୁ ଆସିଥିଲେ ଏଠିକି, ଦେଖିଥିଲେ? ବହୁତ ବଢ଼ିଆ ହେଇଛି ନା? ଏଇଟା ପାଣି ପାଇଁ, ଆକ୍ୱାଗାର୍ଡ଼ ପାଣି ପିଇବା ପାଇଁ। ସେ ଚିପିକି ଧରିବାକୁ ପଡ଼ିବ। ବହୁତ ବଢ଼ିଆ ସିଷ୍ଟମ୍ ହେଇଛି ନା?
ଏଠି ଦେଖନ୍ତୁ, ହାତ ଧୋଇଲା ପରେ ଏଠି ଖାଲି ଦେଖେଇଦେଲେ ହାତ ଶୁଖିଯିବ, ପୁରା ଉଡ଼େଇ ଦେଉଛି, ହାତ ଆଉ ପୋଛିବାକୁ ପଡ଼ୁନି। ଏଇଟା ଗୋଟେ କୁଲର ଲାଗିଛି, ପୁରା ଥଣ୍ଡା ଲାଗୁଛି, ଗୋଡ଼କୁ ପବନ ଲାଗୁଛି। ବହୁତ ବଢ଼ିଆ ଭାବେ ସଜା ହେଇଛି। ଏଠି ସକାଳ ଟାଇମ୍ ମିଳୁଛି ଟିଫିନ୍ ଆଇଟମ୍, 10ଟାରୁ 2ଟା ପର୍ଯ୍ୟନ୍ତ ଆରମ୍ଭ ହେଇଯାଉଛି 5 ଟଙ୍କିଆ ଆହାର ମିଲ୍। ପୁଣି ଇଭିନିଂ ଟାଇମ୍ ଆରମ୍ଭ ହେଇଯାଉଛି ଟିଫିନ୍, ଯେଉଁମାନେ ଆସିବେ ଖାଇପାରିବେ ଟିକେଟ୍ କାଟି।
ଏକ ନୂତନ ଅତ୍ୟାଧୁନିକ ପ୍ରଯୁକ୍ତି ସମ୍ପନ୍ନ ଏକ ନେତାଜୀ ବସ୍ ଟର୍ମିନାଲ।
ବହୁତ ଭିତରେ ବଢ଼ିଆ ଲାଗିଲା ନା? ଆହାର କେନ୍ଦ୍ର ଭିତରେ ଯେମିତି 5 ଷ୍ଟାର୍ ହୋଟେଲରେ ଆମେ ରହନ୍ତି, ତାଠୁ ଆହୁରି ଭଲ ଲାଗିଲା। ଦେଖନ୍ତୁ, ଇଏ ସବୁ ବସ୍ ଷ୍ଟାଣ୍ଡ। ଏଠି ଯାତ୍ରୀମାନେ ବିଶ୍ରାମ ନେବା ପାଇଁ ହେଇଛି।
ବସ୍ ଷ୍ଟାଣ୍ଡ କହିବାକୁ ଗଲେ ରେଳ ଷ୍ଟେସନ କହିଲେ
ସିଟ୍ ସବୁ ରହିଛି। ନା। ଏଇଟା ଗୋଟେ ନୁହେଁ, ଏଇଭଳି 10 ଜାଗା ମଧ୍ୟ ଅଛି ନା ପ୍ଲାଟଫର୍ମ।
ନମ୍ବର ଦିଆଯାଇଛି।
ଦେଖନ୍ତୁ ଷ୍ଟାଣ୍ଡ ଭିତରେ କେମିତି ଗାର୍ଡେନ୍ କରାଯାଇଛି, ପୁରା କେତେ ସୁନ୍ଦର ଭାବରେ ଗଛ ଲଗା ହେଇକି। ଆଉ ବାଦାମବାଡ଼ିର ଦୃଶ୍ୟ ଯେମିତି ଥିଲା, ପୁରା ନଷ୍ଟ ଅବସ୍ଥା ଥିଲା, ଏତେ ସୁନ୍ଦର ହେଇଯାଇଛି ଯେ ଲୋକମାନେ ବହୁତ ବଢ଼ିଆ ବୁଲୁଛନ୍ତି, ମଜା ନେଉଛନ୍ତି, ଦେଖୁଛନ୍ତି, ଫଟୋ ବି ଉଠାଉଛନ୍ତି।
ଲୋକମାନେ ପାଦ ଦେଲେ ପଇସାରେ ପାଦ ଦେଲା ଭଳିଆ ଲାଗେ। ଅତିଶୟ ମାନେ।
ବହୁତ ସୁନ୍ଦର ଥିଲା ନେତାଜୀ ବସ୍ ଟର୍ମିନାଲ କଟକର। ଆପଣମାନେ ଆସିଲେ ଆହାର କେନ୍ଦ୍ର ଭିତରକୁ ଯିବେ। ଆହାର କେନ୍ଦ୍ର ଭିତରେ ଯେମିତି ସଜା ହେଇଛି, ବସ୍ ଷ୍ଟପ୍ ତ ବହୁତ ବଢ଼ିଆ ଅଛି, ବଢ଼ିଆ ସାଇଜ୍ ହିସାବରେ ହେଇଛି। ସିଟ୍ ମାନେ ସିଟ୍ ଅଛି ସବୁ ବସିବା ପାଇଁ। ଆଉ ବକ୍ସରେ ଡାକୁଛନ୍ତି ଯେଉଁ ଯାତ୍ରୀ ଯେଉଁଠିକି ଯିବା କଥା, ଯେଉଁ ବସ୍ ଲାଗିଛି, କେତେ ନମ୍ବର ଷ୍ଟାଣ୍ଡରେ ଲାଗିଛି ବସ୍, ଏମିତି ଅଛି, କିଛି ଅସୁବିଧା ହେବନି। ଆଉ ବହୁତ ବଢ଼ିଆ ଭାବେ ଅଛି, ସଫାସୁତୁରା ରହିଛି। ବାଦାମବାଡ଼ି ଭଳିଆ ସେମିତି ନାସ୍ନା ନାହିଁ। ଆଉ ଯେଉଁମାନେ ଆସୁଛନ୍ତି ଆହାର କେନ୍ଦ୍ର ଭିତରକୁ ଯିବେ, ଆହାର ଖାଇଲେ ଖାଆନ୍ତୁ, ନହେଲେ ନାହିଁ। ବହୁତ ବଢ଼ିଆ ତ ଅଛି ଆହାର ଖାଇବାଟା। ଆମେ ତ ଖାଇନୁ, ଖାଇଲେ ଗଲାବେଳକୁ ସରିଯାଇଥିଲା। ଲୋକମାନେ ଖାଇଥିଲେ ଯେଉଁମାନେ ଭଲ କହିଲେ। ଆମେ ଯେଉଁ ଦେଖିଲେ ଆହାର କେନ୍ଦ୍ରରେ ସଜା ହେଇଛି, କେମିତି ଲାଗିଲା?
ସେ ବହୁତ ବଢ଼ିଆ। ସେଠି କେହି କହିବେନି ଯେ ଏଟା 5 ଟଙ୍କିଆ ମିଲ୍ ଖାଇବା ବୋଲି।
ବହୁତ ବଢ଼ିଆ ଭାବେ କାମ ହେଇଛି। ମାନେ ଆହାର କେନ୍ଦ୍ର 5 ଟଙ୍କିଆ ମିଲ୍ ବୋଲି କେହି କହିବେନି।
ଆହାର କେନ୍ଦ୍ର 5 ଷ୍ଟାର୍ ହୋଟେଲ ଭଳିଆ ହେଇଛି।
5 ଷ୍ଟାର୍ ହୋଟେଲ ଭଳିଆ ହେଇଛି, ସଜା ହେଇଛି। ବହୁତ ଲୋକମାନେ ତ ଫଟୋ ଉଠାଉଥିଲେ। ଠିକ୍ ଅଛି, ଆମେ ବହୁତ ଏନ୍ଜୟ କଲୁ, ବହୁତ ବଢ଼ିଆ ଲାଗିଲା।
ଆପଣମାନେ ବି ଆସିଲେ ବୁଲିକି ଯାଆନ୍ତୁ।
ଆପଣମାନେ ଆସିଲେ ବୁଲିକି ଯିବେ। ଆମ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ।
ସେୟାର ମଧ୍ୟ କରିବେ।
ମୋ ସାଙ୍ଗ କହୁଛି ସେୟାର କରିବେ, ବହୁତ ମାତ୍ରାରେ ଆମକୁ ସପୋର୍ଟ କରିବେ। ରହୁଛୁ, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।